ବାଲେଶ୍ୱରରେ ଅଚିହ୍ନା ଶବ ସତ୍କାର ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ଅଚିହ୍ନା ଶବକୁ କିଏ କରିବ ସତ୍କାର, ଏ ବିବାଦ ତୁଟୁନଥିବା ନେଇ ଗାଡ଼ି ଭିତରେ 15 ଦିନ ଧରି ପଡ଼ି ରହିଥିଲା ପାଞ୍ଚଟି ଶବ। ବାଲେଶ୍ୱର ମେଡିକାଲରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 15 ଦିନ ପୂର୍ବରୁ ପ୍ରାଣ ହରାଇଥିବା ପାଞ୍ଚଟି ଶବକୁ ମେଡିକାଲରେ ଥିବା ପୋଷ୍ଟମର୍ଟମ କେନ୍ଦ୍ର ପାଖ କଠୋରୀରେ ଥାକ ମାରି ଗଦେଇ ଦିଆଯାଇଥିଲା। ମୃତଦେହ ବହୁଦିନ ରହିଯାଇଥିବାରୁ ଆଖପାଖ ଅଞ୍ଚଳ ମଧ୍ୟ ଦୁର୍ଗନ୍ଧରେ ଫାଟି ପଡୁଥିଲା। ନିୟମ ରହୁଛି, ଅଚିହ୍ନା ଏବଂ ଅଜଣା ମୃତଦେହକୁ 3ରୁ 4 ଦିନ ମଧ୍ୟରେ ଅନ୍ତିମ ସଂସ୍କାର କରାଯିବା କଥା, କିନ୍ତୁ ଏହା ହୋଇନଥିଲା। ପ୍ରାଣ ହରାଇଥିବା 5 ଜଣ କିଛିଦିନ ତଳେ ଝାଡ଼ାବାନ୍ତି ରୋଗରେ ପ୍ରାଣ ହରାଇଥିଲେ। ସେମାନଙ୍କର ମୃତଦେହ ନେବା ପାଇଁ କେହି ଦାବିଦାର ନଥିଲେ। ବାଲେଶ୍ୱର ମ୍ୟୁନିସିପାଲିଟି ମଧ୍ୟ ଏହି କାମ କରୁନଥିଲା। ଶେଷରେ ଆଜି କିଛି ସ୍ଥାନୀୟ ଶ୍ରମିକ ଏବଂ 1000 ଟଙ୍କାରେ 5 ଜଣଙ୍କର ଅନ୍ତିମ ସଂସ୍କାର ପାଇଁ ରାଜି ହୋଇଥିଲେ। କିନ୍ତୁ ବାଟରେ ଅନ୍ତିମ ସଂସ୍କାର କରିବା ପାଇଁ ଦ୍ୱନ୍ଦ୍ୱ ଉପୁଜିବାରୁ ପାଞ୍ଚଟି ଯାକ ମୃତଦେହକୁ ପୁଣି ପୋଷ୍ଟମର୍ଟମ ଗୃହକୁ ଅଣାଯାଇଥିଲା। ତେବେ ଗଣମାଧ୍ୟମରେ ଏହି ଖବର ସାମ୍ନାକୁ ଆସିବା ପରେ ଚାରିଟି ମୃତଦେହର ସଂସ୍କାର କରାଯାଇଥିବା ବେଳେ ଆଉ ଏକ ମୃତଦେହର ଅନ୍ତିମ ସଂସ୍କାର ଆସନ୍ତାକାଲି କରାଯିବ।
ସେଇ ବର୍ତ୍ତମାନ ପଇସା କିଏ ଦେବ? ତାପରେ ଏବେ ବି ମୋତେ ସେ ADM ମୃତ୍ୟୁ ସାର୍ ଡକେଇଥିଲେ। ସେ କହିଲେ ଯେ ପଇସା ଦେଇକି, ପଇସା ତ ଟାଉନ ଥାନାରେ ବି ନାହିଁ, ଏଠି ବି କହୁଛନ୍ତି ଯେ ସରକାରୀ କାମର ଯେ ଆଗରୁ କିଏ ପଇସା ଦେବ?
ଆଜି 15-16 ଦିନ ପରେ 50 ଡେଡ୍ ବଡି ଆମେ ଉଠେଇକି PM ରୁମ୍ରୁ ଆଣିକି ନେଇକି ଯାଉଥିଲୁ ନଡ଼ିଆଝୁଲି ପୁଲକୁ ପୋଡ଼ିବା ପାଇଁକି। ଏବେ ମନା କରୁଛନ୍ତି, ଅଟକେଇ ଦେଉଛନ୍ତି, କହୁଛନ୍ତି ନା, ଏବେ ଆମେ ଆଉ ସେ କାମ କରିବାନି, ଆଉ ସେ ଉପର ଅର୍ଡ଼ର ହେଇଛି, ଏ ଡେଡ୍ ବଡି ଆଉ ଯିବନି, ରିଟର୍ନ ଯାଇକି ପୋଷ୍ଟମର୍ଟମ PM room ଘରେ ରହିବ।